ଆମର ଯେଉଁ ବୟୋଜ୍ୟେଷ୍ଠ ଥିଲେ ଆମର ଭୀମସେନ ସେଠୀ, ଆମ ୟୁଥ୍ ମାନଙ୍କର, ଯୁବକମାନଙ୍କର ପ୍ରେରଣାଦାୟକ ମାନେ ଇନ୍ସପିରେସନ୍ ହେଉଛି ଆମର ଗୋପାଦା। ସେ ଟିକେ ବାର୍ତ୍ତା ଦିଅନ୍ତୁ କେମିତି ଅନୁଷ୍ଠାନ ଆଉ 2 ଦିନ ମାନେ ସୁରୁଖୁରୁରେ ମାନେ ସମସ୍ତେ ସହଯୋଗରେ ହେଇଯାଉ। ଦାଦା, କିଛି କୁହ।
ନା, ମୁଁ ଆଶା ରଖୁଛି ଶାନ୍ତି ଶୃଙ୍ଖଳା ବଜାଇ ରହିବ, ଶାନ୍ତି ଶୃଙ୍ଖଳା ସହ ଅନୁଷ୍ଠାନ ବି ସମାପ୍ତ ହେବ। କେହି ବି ସେମିତି କାହିଁ ଗୋଟେ କୌଣସି ବିଶୃଙ୍ଖଳା ହେବ ନାହିଁ। ମୋ ବାବା ଚାହୁଁଛନ୍ତି ଶାନ୍ତି ଶୃଙ୍ଖଳାରେ ହେବ। ପ୍ରତ୍ୟେକ ବର୍ଷ ଏହି ପ୍ରକାର ଯାହା ବି ହେଲେ ଯେତେବେଳେ ଗୋଟେ ଅନୁଷ୍ଠାନ ହେଉଛି, କାଉଲି ହେବ, କିଏ କାହା କଥା, ଛୋଟ ବଡ଼ କଥା, କାହାରି କଥାକୁ କେହି ନ ଶୁଣି, ଇଏ ନ କରି, ମାଇଣ୍ଡ ନ କରି, ନିଜ କାମ ବୋଲି କରି ସମସ୍ତେ ଯେତିକି କାମଟାକୁ ଉଠେଇ ନେଇଯିବା ସବୁଠାରୁ ପୁଣ୍ୟ।
କିନ୍ତୁ ଦାଦା, ଆମର ଆମ ଅନୁଷ୍ଠାନରେ କେବେ ବିଶୃଙ୍ଖଳା ହୁଏନି, କିନ୍ତୁ ଏଥର କ'ଣ କିଛି ସାମାନ୍ୟ କିଛି ଗୋଟେ ଭୁଲ ବୁଝା ପାଇଁ ୟୁଥ୍ ଏବଂ ବୟସ୍କ ମଧ୍ୟରେ ଟିକେ ବୁଝାମଣା ଟିକେ ଭୁଲ, ସେଥିପାଇଁ ବୋଧେ କିଛି ତାକୁ ଲାଗୁଛି ଲୋକଙ୍କୁ କିଛି ଗୋଟେ ମାନେ ଆମେ ଇଏ ସେମିତି ଲାଗୁଛି ଆଉ ନାଇଁ।
ନା, ସେଟା ତ ନିଶ୍ଚିନ୍ତ ରହିବ। ସିଏ ଜିନିଷ ରହିବ, ସେ ଜିନିଷ ନ ରହିଲେ ଅନୁଷ୍ଠାନ ହେଇପାରିବନି।
କିନ୍ତୁ ଆମ ଅନୁଷ୍ଠାନରେ କେବେ ବିଶୃଙ୍ଖଳା ହେଇନି କି କେବେ ହବନି।
କେବେ ତ ହେଇନାହିଁ କି ବି ହବ ନାହିଁ। ସିଏ ଛୋଟ ମୋଟ ଝୁଲ ଝମିଲା ସିଏ ତ ହବ। ସିଏ ଯାହା ବି ଅନୁଷ୍ଠାନ ପାଞ୍ଚ ଜଣ ଜିନିଷ ଯେତେବେଳେ ହବ, ପାଞ୍ଚ ମନ 25 ପ୍ରକୃତିକି ନେଇକି ଲୋକ ବଞ୍ଚୁଛି। ସେଇ ପ୍ରକାର ଯାହା ବେଲେ ସେଇଭଳିଆ ହବ, ପେଲା ଠେଲା ହେଇକି ହବ। ହେଲା ପରେ ଅନୁଷ୍ଠାନ ଯାହା ବେଲେ ଶାନ୍ତି ଶୃଙ୍ଖଳା ସହ ବଜେଇ ରହିବ।
ଆଉ ଗୋଟେ ରିକ୍ୱେଷ୍ଟ, ସମସ୍ତ ଯୁବକ ଏବଂ ବୟସ୍କ ବ୍ୟକ୍ତିଙ୍କୁ ଟିକେ କୁହନ୍ତୁ, ସେମାନେ ଟିକେ ଶାନ୍ତି ଶୃଙ୍ଖଳା ସହିତ ମାନେ ନିଜକୁ ସାମିଲ କରନ୍ତୁ କାର୍ଯ୍ୟକ୍ରମରେ।
ସମସ୍ତଙ୍କୁ ଅନୁରୋଧ କରି କହୁଛି, ଅନୁଷ୍ଠାନ ସରିଗଲାଣି, ଆଉ ଗୋଟେ ଦିନ ଶାନ୍ତି ଶୃଙ୍ଖଳା ସହ ବଜେଇ ରଖି ଯଦି ଅନୁଷ୍ଠାନଟାକୁ ଆମେ ଶାନ୍ତିମୟରେ ଉପଭୋଗ କରିବା, ଉପରବାଲା ନିଶ୍ଚିନ୍ତ ଶାନ୍ତି ହେବ।
ଧନ୍ୟବାଦ। ଆମର ଅନ୍ନ ପ୍ରସ୍ତୁତ ହେଇଯାଇଛି। ଏଟା ଲଞ୍ଚ ଟାଇମ୍ର ଭାତ, ଗୋଟେ ମିକ୍ସ ତରକାରୀ ହେଇଛି, ଡାଲି, ଖଟା। ଆଉ ଯେଉଁ ଆମର ମେନ୍ ପ୍ରୋଗ୍ରାମ୍ ହେଉଛି ରାତି ପାଇଁ ପୁରା ନନା ମାନେ ପ୍ରସ୍ତୁତ। ନନା, ହଁ, ଟିକେ କହିଦେଲ। କେ? ଇଏ ଆମର ରାତି ପାଇଁ ପ୍ରୋଗ୍ରାମ ଚାଲୁଛି। ନନାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେମାନେ ଯେ ଏତେ ଗରମରେ, ତାଙ୍କୁ ବହୁତ ଧନ୍ୟବାଦ ଦେବାକୁ ପଡ଼ିବ। ରୋଷେଇ ଯାହା ହଉ ନା କାହିଁକି, ଖାଦ୍ୟ ଯେ ଜଣେ ଦେଉଛି ମାନେ ତାଙ୍କୁ ଆମେ ଭଗବାନ ମାନିବା କଥା। ନନା, କ'ଣ ଟିକେ କୁହ।
କଣ କହିବି, ଏବେ ତ ଚାଲିଛି ଅନୁଷ୍ଠାନ, କୀର୍ତ୍ତନ, ରୋଷେଇବାସ ଚାଲିଛି, ଆଉ ଖରା ଗରମ ତ ପଡ଼ିଛୁ।
କିନ୍ତୁ ଆପଣମାନେ ହେଲେ ମେନ୍, ମାନେ ରୋଷେଇ ଯେହେତୁ ଏତେ ଗରମରେ ଜଣଙ୍କୁ ପେଟକୁ ଖାଦ୍ୟ ଦେଉଛେ ମାନେ ଆପଣମାନେ ହେଉଛନ୍ତି ମେନ୍। ରୋଷେଇ ଯାହା ହଉ କାହିଁକି, ଏତେ ଗରମରେ ଜଣକୁ ଖାଇବା ଜଣ ରୋଷେଇ କରି ଦେବାଟା ହେଉଛି ବଡ଼ କଥା। ଆଉ ଚାଲୁ, ଆଉ 3 ଟାଇମ୍ ରହିଲାଣି। ହଉ। ଆଉ ସବୁ ତାଙ୍କର ଗ୍ରୁପ୍ ସବୁ ଅଛନ୍ତି। ହଁ, ଏ ଆମର ହାଣ୍ଡିଶାଳ। ଏସବୁ ରାତି ପାଇଁ ପ୍ରିପାରେସନ୍ ଚାଲିଛି। ମଉସା, ଆସ, ଭଲ ତ? ମଉସା, କେତେ ବର୍ଷ ହେଲାଣି କଲେଣି? କେତେ ବର୍ଷ ହେଇଗଲାଣି? 20 ବର୍ଷ। ଠିକଠାକ ଚାଲିଛି ତ ସବୁ?
ସବୁ ଠିକ୍, ସବୁ କିଛି ଶାନ୍ତି ଶୃଙ୍ଖଳାରେ ଆରାମସେ ଲୋକମାନେ।
ଆଉ ଟିକେ ଆଜି ଟିକେ ଗରମ ଅଧିକ ହେଉଛି ନାଇଁ?
ବହୁତ ଗରମ।
ଏତେ ଗରମ ହବା କଥା ନୁହେଁ, ହଠାତ୍ କ'ଣ ଗରମ ବଢ଼ିଗଲା?
କଣ କରିବା, ଗ୍ରୀଷ୍ମ ପ୍ରବାହ, ତାପମାତ୍ରା ବୋଧେ ଜଣା ପଡୁଛି।
ହଁ ରାଣୀ, କ'ଣ ଟେଷ୍ଟ ହେଇଛି ଖାଦ୍ୟ? ଟାଇଗର ଭାଇ, କ'ଣ କହିବ?
ଖାଇଦେଲ, ଖାଇବାଟା ଦେଖ, ୟୁଟ୍ୟୁବରେ କହିଲେ ଆମର
ଆଜ୍ଞା, କାର୍ତ୍ତିକ, କ'ଣ କହ?
ଆମର ଭାଇ ଆମର।
ଏ ଆମର ହାଣ୍ଡିଶାଳ ଦେଖନ୍ତୁ ପୁରା। ଏଇଟା ତ ଆରମ୍ଭ ହେଇଛି, ଆହୁରି ମାନେ 3 ଟାଇମ୍ ଅଛି।
ବଡ଼ା
ବଡ଼
ସେଇଠି ଚପଲ ଖୋଲିକି।
ବଡ଼ବାପା, କ'ଣ ଶାନ୍ତି ଶୃଙ୍ଖଳା ସବୁ ଚାଲିଛି ତ?
ସବୁ ଶାନ୍ତି ଶୃଙ୍ଖଳାରେ ଚାଲିଛି। କେବଳ ଯୋଉମାନେ ୟଙ୍ଗ ମାଛ, ସେଇମାନେ ଟିକେ ଡିଷ୍ଟର୍ବ କରୁଛନ୍ତି। ସେମାନେ ଟିକେ ଏ ପାଗ ଗରମ ଯୋଗୁଁ ହିଟ୍ ହେଇଯାଉଛନ୍ତି। ସେଇମାନଙ୍କୁ ଟିକେ କଣ୍ଟ୍ରୋଲ କର।
ଆଉ ସେ ବୟସ ସେୟା କହିଲେ କ'ଣ?
ନା, ବୟସ ପଡ଼ିବ ନା ଆଉ।
ରକ୍ତ ଗରମ। ତାଙ୍କୁ ଟିକେ ଯଦି ସେଇଭଳିଆ ଟିକେ ଭାଷାରେ, କଟୁ ଭାଷା ସେ ଶୁଣିପାରିବେନି, ସେଥିପାଇଁ ତାକୁ ଯେତେ ସରଳ ଭାଷାରେ ବୁଝେଇବ।
ହଁ, ସବୁ ଠିକ ଠାକ ଚାଲିଛି। ହଁ।
ଆଉ ଆପଣ ଖାଇସାରିଲେଣି?
ନା, ମୁଁ ଖାଇନାହିଁ। କେବଳ ସବୁ ଖାଇ ଖୁଇ ସାରିଲେ, ଆମେ ନ ଖାଇଲେ ବି ଚଳିବ, ଯାହା ରହିବ।
ନା, କିନ୍ତୁ ବଡ଼ ଭାଇ, ଏଇ ଟାଇମଟା ବଢ଼ିଆ ହେଇଛି ମାନେ ଖାଇବା ପାଇଁ। ଏକାଥରେ ମାନେ ଗୋଟିଏ ପଙ୍ଗତିରେ ଆମର ସାହିର ମାନେ 80% ଲୋକ ଖାଇଦେବେ।
ହଁ, ତେଣୁ ପ୍ରତ୍ୟେକ ବର୍ଷ ଅପେକ୍ଷା ଏ ବର୍ଷ ଖୁବ୍ ଶାନ୍ତି ଶୃଙ୍ଖଳା ଧୁମଧାମରେ ଚାଲିଛି।
ହଁ, ଧନ୍ୟବାଦ। ଏ ଆମର ଦେଖ ହାଣ୍ଡିଶାଳ, ଏ ରାତି ପାଇଁ ଆମର ଚାଲିଛି ପ୍ରିପାରେସନ୍। ପୂଜାରେ ନନା ମାନେ 4-5 ଜଣ ଆସୁଛନ୍ତି। ବହୁତ ପରିଶ୍ରମ। ଏ ଯେଉଁ ଗରମରେ ପଇସାର ମୂଲ୍ୟ ଏ ଯେଉଁ ଆ ପାଖରେ କିଛି ନୁହେଁ। ଜଣେ ଯେ ରୋଷେଇ କରି ଖାଇବାକୁ ଦେଉଛି, ସେ ଯେତେ ଯାହା ହେଲେ ବି ଆମେ ଖୁସିରେ ଖାଇବା, ସେ ଟେଷ୍ଟ ହଉ କି ନ ହଉ। ମାନେ ଯେଉଁ ଗରମରେ କେତେ ପରିଶ୍ରମ ସେମାନେ କରୁଛନ୍ତି। ସୁଶାନ୍ତ ଭାଇ, କ'ଣ ସବୁ ଠିକ୍ ଠାକ୍ ଚାଲିଛି ତ? ବଢ଼ିଆ ହେଇଛି, ବଢ଼ିଆ ହେଇଛି। ତାହେଲେ ବଢ଼ିଆ ନନା ଆଉ ହେଁ ରୋଷେଇ ନନାଙ୍କର ବଢ଼ିଆ ମାନେ କାମ ଆଉ।
ଆମର ଏଇଟା ବଡ଼ ଅନୁଷ୍ଠାନ।
ହଁ, ଦାଦା ଆମର କ'ଣ ଟିକେ କହିବେ କୁହ।
ଏଇଟା ବଡ଼ ଅନୁଷ୍ଠାନ, ବହୁତ ପଇସା ଖର୍ଚ୍ଚ ହେଉଛି। ଆମର ଏଇ ଯୋଉ ଲୋକ ଶାନ୍ତି ଶୃଙ୍ଖଳା ରହିବା ଦରକାର।
ମେନ୍ ଗୋଟିଏ କଥା ଆମର ଶାନ୍ତି ଶୃଙ୍ଖଳା।
ହଁ, ଆମର ମେନ୍ ଶାନ୍ତି ଶୃଙ୍ଖଳା।
କିନ୍ତୁ ନନା ଏଥର ମୋତେ ଲାଗୁଛି ବହୁତ ଭଲ ରୋଷେଇ କରୁଛନ୍ତି।
ହଁ।
ଆହୁରି 3 ଟାଇମ୍ ଅଛି, ଜଣା ପଡ଼ିଯିବ ଆଉ।
ହଁ, ରୋଷେଇ ଭଲ
ହଁ, ଇଏ ଆମର ଭାଇ, ତାଙ୍କର ଷ୍ଟାଫ୍ ସବୁ। ବହୁତ ବଡ଼ ଖୁସି ଖବର। ଅଜୟ ଭାଇ ନମସ୍କାର। ମାନେ ବହୁତ ଦିନ ପରେ ଆପଣଙ୍କୁ ମାନେ ଆମ ସାହିରେ ଦେଖିଲୁ। କ'ଣ ମାନେ ଏଥର ଖୁସି ତ? ଆମେ ଆପଣଙ୍କୁ ସ୍ୱାଗତ କରୁଛୁ, welcome କରୁଛୁ। ଏମିତି ସବୁବେଳେ ଆସ, ଅନୁଷ୍ଠାନରେ ସହଯୋଗ କର, ନିଜକୁ ସହଯୋଗ ସାମିଲ କର। ଆମେ ବି ବହୁତ ଖୁସି ଆପଣଙ୍କୁ ଦେଖି ଆଜି। ଇଏ ଆମର ଏ ଦାଦା ମାନେ ଯୋଡ଼ି ହେଇକି ବସିଛନ୍ତି।
ବହୁତ ଭଲ ଲାଗୁଛି, କାହିଁକିନା ପିଲାମାନେ ଯେତିକି ସବୁ ଏ ଅନୁଷ୍ଠାନଟା ଭଲରେ ମାନେ ଚଲେଇଛନ୍ତି, ବହୁତ ଭଲ ଖୁସି ଲାଗୁଛି। ମାନେ ଶହ ଶହ ସମିତ ବନ୍ଧୁବାନ୍ଧବ ସମସ୍ତେ
ଟିକେ ଦୁଃଖର ବିଷୟ ଟିକେ ଆମ ୟୁଥ୍ ପିଲା ଟିକେ ମାନେ ମନ ଟିକେ ଅମଙ୍ଗଳ।
କାହାର ଖରାପ କର ନା, ପୁରା ଖୁସି ମନ।
ଯାହା ହେଇଛି ଆମର ସବୁ ଶାନ୍ତି ଶୃଙ୍ଖଳାରେ ହେଇଯାଉ।
ଶାନ୍ତି ଶୃଙ୍ଖଳାରେ ଭଲରେ ଚାଲିବ।
ହଁ। କ'ଣ ଜେଜେ, ସବୁ ଠିକ୍ ଠାକ୍ ତ?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି ନା? ତାହେଲେ ନନା ପୁରା ବହୁତ ଭଲ ନନା ଆସିଛନ୍ତି।
କାହାକୁ ଭଲ ଲାଗିଲା ପିଚୁ କିନ୍ତୁ ଭଲ ଲାଗିଲା, ସବୁ ତ କହୁଛନ୍ତି ଖରାପ ହେଇଛି।
ହଁ, ମଣ୍ଟୁ ଭାଇ ଠିକ୍ ଠାକ୍ ତ? ଇଏ ଆମ ଦାଦା କ'ଣ ଭଲ ତ ସବୁ? ହଁ।
ବଡ଼ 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 ମାମୁଁ ବଡ଼ କହିବ।
ଏ ବଡ଼ ବୋଉ 2 କିଲୋମିଟର ଦୂର ଆସନ୍ତି। ବଡ଼ ବୋଉ, ଖାଦ୍ୟ କ'ଣ ଠିକ୍ ଠାକ୍ ତ? ନନା ପୁରା ଭଲ। ହଉ, ଏ ଆମ ଭାଉଜମାନେ ସବୁ। ଗୋଟେ ଅଭିଯୋଗ ଆସୁଛି, ୟୁଥ୍ ପିଲା ଟିକେ ବିଗିଡ଼ି ଯାଇଛନ୍ତି, ସେଥିପାଇଁ ଆମକୁ ଟିକେ ସବୁ ଭୁଲିବାଲି ନିଜକୁ କାର୍ଯ୍ୟ ମାନେ କାମରେ ସାମିଲ ହୋଇ ନା, ଆମେ ସେସବୁ ଭୁଲିବାଲି ନିଜକୁ ଟିକେ କାର୍ଯ୍ୟରେ ସାମିଲ କଲେ ଭଲ ହେବ। ଭଞ୍ଜ ଭାଇ ଆମର ବହୁତ ଭଲ ପୁଣ୍ୟ କାମ କରୁଛନ୍ତି, ତାଙ୍କୁ ମଧ୍ୟ ବିଶେଷ ବିଶେଷ ଧନ୍ୟବାଦ।
ପାଣି ସର୍ଟ ହବ।
ସର୍ଟ ହବନି, ଇଏ ମାନେ ବଡ଼ ଜିନିଷ କଣ ହଉଛି କହିଲ, ଗୋଟିଏ ଲାଇନରୁ ବସିଲେ।
ଏ ଆମର ନନ୍ଦକିଶୋର ଦାଦା। ଦାଦା, କ'ଣ ଟେଷ୍ଟ ପୁରା ଠିକ୍ ଠାକ୍?
ଆଜି ବହୁତ ଭଲ, କିନ୍ତୁ ଆଜି ଅନୁଷ୍ଠାନ ବହୁତ ଭଲ, କିନ୍ତୁ ଯେଉଁମାନେ ଯେ ସକାଳୁ ଗୋଟେ ବୁଢ଼ା ହାଡ଼।
ମାନୁନାହାନ୍ତି, ଟୋକା ଛାଡ଼ ଆଜି ଗଲେ ଖସି, ଆଜି ବି ଅନୁଷ୍ଠାନ ବନ୍ଦ ହେଇଯାଇଛି। ଡାହାଣ ହାତ।
କ'ଣ କରାଯିବ, ଗୋଟେ ହାତରେ ତାଳି ବାଜୁନା, କିଛି ନା କିଛି
ନେଇ ତ ଯାଇଥାନ୍ତି ଗୋଟେ, ଆଉ ମୁଁ କ'ଣ ବାପା ଠେଞ୍ଚି ହାତ ତୁ ଛାଡ଼ିଥାନ୍ତୁ, ମୁଁ ତ ଡାହାଣ ହାତ ନେଇ।
ଉଭୟ ପଟୁ କିଛି ଭୁଲ ଥିବ। କ'ଣ କିଛି ଘଟଣା କିଛି ଘଟିଥିଲା କି?
ହଁ, କିଛି ହେଇଥିଲା ସକାଳେ।
ସକାଳେ।
ସେ ଛୁଆ ପିଲା କ'ଣ ମାନୁନାହାନ୍ତି, ସିଏ କ'ଣ?
ଠିକ ଅଛି ଦାଦା, କ'ଣ କୁହ ଆମ ଅନୁଷ୍ଠାନ ବିଷୟରେ, ସବୁ ଭଲ ତ?
ବହୁତ ଆନନ୍ଦ।
ହଁ, ଆଉ ଖାଦ୍ୟ ଟେଷ୍ଟ ଠିକ୍ ଅଛି ତ?
ବହୁତ ଆନନ୍ଦ।
ଏ ମୋ ମାମୁଁ ଘର ଗାଁ ଲୋକ ଏମାନେ ସବୁ, ଏ ଆମର ଅଜା ହେବେ, ଇଏ ତ ଆମ ନିଜ ଜେଜେ। ଆଉ ମାନେ ବାଜା ବଜାର ତାଙ୍କୁ କେହି ବୋଧେ ପାରିବେନି ମୋତେ ଯାହା ଲାଗୁଛି। ସେ ଆମ ଟିମ୍ରେ, ଆପଣଙ୍କ ଟିମ୍ରେ ଅଛନ୍ତି ନା ଟିଣା ଏଇଠି ଅଛନ୍ତି? ହଁ, ତାହେଲେ ବଢ଼ିଆ। ଜେଜେ, କ'ଣ ଠିକ୍ ଠାକ୍ ତ ଖାଦ୍ୟ? ହଁ ହଁ। ହଉ, ରାତିକି ଦେଖାଯିବ କେତେ ଜୋର ବାଜା ବଜାଉଛି। ଆଉ ରାତିଟା ହେଉଛି ମେନ୍। କଲ୍ ଅଛି, ହଁ, କଲ୍ ଅଛି, ଆଉ ସେଟା କିଛି କହିହେବନି। ନିଜ ରୋଜଗାର ପନ୍ଥା ତାକୁ ବନ୍ଦ କରିହେବ ନା। ସଞ୍ଜୟ ଭାଇ ବହୁତ ପ୍ରକାର ପୁଣ୍ୟ କାମ ସେ ଆରମ୍ଭ କରିସାରିଲେଣି। କ'ଣ ଭଞ୍ଜ ଭାଇ ଟିକେ କୁହ ଅନୁଷ୍ଠାନ ବିଷୟରେ।
ଆମର ଅନୁଷ୍ଠାନ ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଯେହେତୁ ଆମେ ଚାଲିବା ପାଇଁ ଯୋଗେଇ ରଖିଛୁ, ଆଗକୁ ଆହୁରି ଭଲ ଚାଲିବ। ଆଉ ଯେହେତୁ ଆମେ ଆମର କାର୍ଯ୍ୟକ୍ରମ ବର୍ତ୍ତମାନ ଦ୍ୱିପହରେ ଖାଇବା ପିଇବା ଉପରେ ବନ୍ଦୋବସ୍ତ ସରିଗଲାଣି, ରାତି ପାଇଁ ଟିକେ ଯୋଗ ଦେଇ ଭଲକି କରିବା, ଭଲ ଭାବରେ ଚାଲିଛି।
ଆଉ ଦାଦା କ'ଣ କୁହ? ଦାଦା, ସେ ଆମର ବି ସେ ପନିର ଟିକେ ମାନେ ହେଇନି, ମାନେ ପଡ଼ିବନି।
ହଁ, ମିକ୍ସଚର ପକେଇବା। 5 କିଲୋ ନେଇଆସିବା, ଏବେ ଯିବା।
ଏବେ ଯାଇକି ଆଣିବ।
ରାତି ପାଇଁ ଖାଇବା ପିଇବା ଆଉ ଏବେ।
ପନିର ନେଇ ଆସିବ, ପୁଡ଼ିଆ ନେଇ ଆସିବ, ଏକାଥରେ ଯିବ ଫେର ଆଉ ଥରେ ପୁଡ଼ିଆ।